ପାଇଁ ରାଜି ହୁଅନ୍ତୁ ନା। ହଁ, ମୁଁ 10 ଦିନ ଟାଇମ୍ ଦେଉଛି, ବସିବି। 10 ଦିନ ପୂର୍ବରୁ ମୁଁ ନିଜେ ଯାଇଥିଲି। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଟିକେ କେଉଁ ଦିନ ଟାଇମ୍ ଦିଅନ୍ତୁ, ଗାର୍ଡ଼ିଆନକୁ 2 ଦିନ ପୂର୍ବରୁ କୁହନ୍ତୁ, ସେ ଠିକ୍ ଟାଇମ୍ରେ ଆସିଯିବେ। ନା ନା, ମୁଁ ମ୍ୟାନେଜମେଣ୍ଟ ସହିତ କଥା ହେଲି, ମ୍ୟାନେଜମେଣ୍ଟ
ଦେଇ ବସୁଛନ୍ତି ଷ୍ଟାଫ୍ ନାହାନ୍ତି ବୋଲି, କିନ୍ତୁ ବର୍ଷକୁ ଲକ୍ଷେ ଟଙ୍କା ଲାଗୁଛି।
ନା କିରଣ କୁମାର ପଣ୍ଡା, ମା ବୈଷ୍ଣଦେବୀ ନର୍ସିଂ କଲେଜରେ 2021-22 ବ୍ୟାଚ୍ରେ ମୋର ଆଡ଼ମିସନ୍, ନର୍ସିଂ BSc nursing course କରୁଛି। କଲେଜରେ ଆମର ରେଗୁଲାର ବେସିସ୍ରେ କ୍ଲାସ୍ ହେଉନି, ଆମକୁ ପଢ଼ିବା ପାଇଁ ଏକ୍ସପିରିଏନ୍ସ ଟିଚର୍ ନାହାନ୍ତି, ଆଉ ଆମମାନଙ୍କର ସ୍ଥାୟୀ ପ୍ରିନ୍ସିପାଲ୍ ନାହାନ୍ତି, ପ୍ରିନ୍ସିପାଲ୍ ଚେଞ୍ଜ ହେଇଯାଉଛନ୍ତି। ଆଉ ଯେଉଁ ସବୁ ନୂଆ BSc nursing just ପଢ଼ିକି ଆସୁଛନ୍ତି, ସେମାନଙ୍କୁ ଆମମାନଙ୍କୁ ପଢ଼ିବା ପାଇଁ ରଖୁଛନ୍ତି, ଯେଉଁଥିରେ କି ଆମମାନଙ୍କୁ ଠିକ୍ ଭାବେ ଡାଉଟ୍ କ୍ଲିୟର୍ ବି ହେଇପାରୁନି। ଏ ସମ୍ପର୍କରେ ଆମେ କଥା ହେବା ପାଇଁ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ବି ବହୁତ ଥର କହିଛୁ। ମ୍ୟାଡ଼ାମ୍ କହୁଛନ୍ତି କି ମୁଁ ଏସବୁ ବିଷୟରେ କିଛି ଜାଣିନାହିଁ, ମ୍ୟାନେଜମେଣ୍ଟ ସେକ୍ସନ୍ ସହିତ କଥା ହୁଅନ୍ତୁ। ଯଦି ମ୍ୟାନେଜମେଣ୍ଟ ସେକ୍ସନ୍ ସହିତ କଥା ହେବା ପାଇଁ ଆମେ ଆଡ଼ମିନ୍ ସାର୍ଙ୍କ ପାଖକୁ ଯାଉଛୁ, ତ ଆଡ଼ମିନ୍ ସାର୍ କହୁଛନ୍ତି ମୁଁ ପିଲାଙ୍କ ସହିତ କୌଣସି ଇଣ୍ଟରାକ୍ସନ୍ କରିବିନି। ଏହା ସମ୍ପର୍କରେ ଆମ ଗାର୍ଡ଼ିଆନ୍ ମାନେ ବି ଯାଇଛନ୍ତି, ଆପ୍ଲିକେସନ୍ ଦେଇଛନ୍ତି। ପ୍ରଥମେ ପ୍ରଥମେ ଆପ୍ଲିକେସନ୍ ରିସିଭ୍ କରୁନଥିଲେ, ତାପରେ 2 4 ଜଣ ଗାର୍ଡ଼ିଆନ୍ ଯିବା ପରେ ସେ ରିସିଭ୍ କଲେ। ତାଙ୍କୁ ଆମେ ଟାଇମ୍ ବି ମାଗିଥିଲୁ କି ସାର୍, ଆମେ ଆପଣଙ୍କ ସହିତ ଟିକେ ବସିକି କ'ଣ ଅସୁବିଧା ହେଉଛି ନ ହେଉଛୁ ଆମେ ଟିକେ କଥା ହେବୁ, କଲେଜରେ କ'ଣ ପ୍ରୋବ୍ଲେମ୍। ବଟ୍ ସେ ଆମକୁ ଜାଣିଶୁଣି ଇଗ୍ନୋର କରୁଛନ୍ତି, ଆମକୁ ଆପ୍ଲିକେସନ୍କୁ ରିସିଭ୍ ବି କରୁନାହାନ୍ତି। ବହୁତ କଷ୍ଟ ଯେଉଁ ରିସିଭ୍ ବି କଲେ ତ ଆମକୁ ଦେଖା ହେବା ପାଇଁ ବି ଆସୁନାହାନ୍ତି। ତ ଏସବୁ ସମ୍ପର୍କରେ ଆମେ କଲେଜରେ ବାରମ୍ବାର କହି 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 ଥକି ଗଲୁଣି। ଆମକୁ ଠିକ୍ସେ ପାଠ ପଢ଼ା ହେଉନି। 2 ବର୍ଷ ଆମର ଅଲରେଡ଼ି ବିତିଗଲାଣି, ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ କି ଆମେ କଲେଜରେ ପାଠ ପଢ଼ି କିଛି ଲାଭ ହେଉଛି କି ନାହିଁ। ତ ଏ ସମ୍ପର୍କରେ ଆମେ ଯେତେବେଳେ ବାରମ୍ବାର କହିକି ଥକିଗଲୁ, ସେତେବେଳେ ଆମେ ଲାଷ୍ଟରେ ବାଧ୍ୟ ହୋଇକି ଆସିଛୁ ଏଇଠି କଲେକ୍ଟର ସାର୍ଙ୍କୁ ଏ ବିଷୟରେ ଗୁହାରି କରିବା ପାଇଁ। ଦେଖନ୍ତୁ, ଆମେମାନେ ହେଉଛନ୍ତି ଛାତ୍ର। ଆଜିର ଆମେମାନେ ସବୁ କାଲିର ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିକି ପାଠ ପଢ଼ୁଛୁ। ଆଜି ଆମମାନଙ୍କର ଯେଉଁଭଳି ଭାବରେ ଉତ୍ତମ ମାନର ଉନ୍ନତ ମାନର ଶିକ୍ଷା ଦିଆଯିବ, କାଲିକା ଦିନରେ ଆମେମାନେ ସେତିକି ଇମାନଦାର ହେବୁ। ଯଦି ଆମମାନଙ୍କୁ ପାଠ ନ ପଢ଼େଇକି ଆମମାନଙ୍କୁ ଖାଲି ସାର୍ଟିଫିକେଟ୍ ଦିଆଯିବ, ଆମେମାନେ BSc nursing କରୁଛୁ, ଲୋକମାନଙ୍କର ସେବା କରିବୁ। ସେବା କରିବା ପାଇଁ କେବଳ କଲେଜରେ ଗୋଟେ ଭଲ ନମ୍ବର ଥିବା ସାର୍ଟିଫିକେଟ୍ ଦରକାର ନାହିଁ, ପ୍ରକୃତରେ ଜ୍ଞାନ ଥିବା ଦରକାର। ଯଦି ଆମ ପାଖରେ ଜ୍ଞାନ ନାହିଁ, ଆମେମାନେ ରୋଗୀକୁ ବଞ୍ଚେଇବୁ କ'ଣ? ଆମେମାନେ ତ ରୋଗୀକୁ ମାରିଦେବୁ। ଏଇସବୁ ଦିନ ଦ୍ୱାରା କାଲିକା ଭବିଷ୍ୟତ କରପ୍ସନ୍ ହେଇଯିବ। ଆମେମାନେ କରପ୍ସନ୍କୁ ଆଜିକା ଦିନରେ ଭାବୁଛୁ କି କାଲିକା ଡେଟ୍ରେ କରପ୍ସନ୍କୁ ହଟେଇବୁ, କିନ୍ତୁ ଯଦି ଆମକୁ ଶିକ୍ଷା ବ୍ୟବସ୍ଥାରେ ଏମିତି କରାଯିବ, ତ ଆମେମାନେ ନିଜେ ହିଁ ତ ଏଇଭଳି ଭାବରେ ଲାଞ୍ଚୁଆ ହେଇଯିବା ପାଇଁ ବାଧ୍ୟ ହେଇଯିବୁ। କାହିଁକିନା ଆମକୁ ଶିକ୍ଷା ଠିକ୍ସେ ମିଳିନାହିଁ, କେବଳ ସାର୍ଟିଫିକେଟ୍ ନେଇକି ଆମେ କେମିତି ଲୋକଙ୍କର ସେବା କରିବୁ?
ଆଜି ସେ ବୈଷ୍ଣୋଦେବୀ ଯେଉଁ ନର୍ସିଂ ସ୍କୁଲ ଅଛି, ସେଠୁ କିଛି ପିଲା ଆସିଥିଲେ ତାଙ୍କ ଅଭିଯୋଗ ନେଇକି ଯେ ତାଙ୍କର ଠିକ୍ରେ ପଢ଼ାପଢ଼ି ହେଉନାହିଁ, ଟିଚର୍ସ ନାହାନ୍ତି, ଅନେକ ଅସୁବିଧା ନେଇ ଗ୍ରିଭାନ୍ସ ନେଇକି ଆସିଥିଲେ। ସେଇଟା ଟୋଟାଲି ଗୋଟିଏ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ଆଉ ତେଣୁ ତା ଉପରେ କ'ଣ ଅଛି ତାଙ୍କୁ ମୁଁ କହିଛି ଆଉ ଗୋଟେ ଡିଟେଲ୍ ଲେଖି ଦେବା ପାଇଁ। ଦେଲା ପରେ ଆମେ ମେନ୍ କଥା ହେଲା, ଯେତେବେଳେ ପିଲା ପାଠ ପଢ଼ୁଛନ୍ତି ତା'ର ଡିଟେଲ୍ କ୍ରେଡେନ୍ସିଆଲ୍ ଚେକ୍ କରିବା କଥା କଲେଜର। ଯାହା ଜଣାପଡ଼ୁଛି ପିଲାମାନେ ତାକୁ ଭେରିଫାଏ କରିନାହାନ୍ତି। ଗୋଟିଏ ବର୍ଷର କଲେଜ ସେଇଟା 2022ରେ ବୋଧେ ସେ ତାକୁ ଆରମ୍ଭ କରିଛନ୍ତି। ଗୋଟିଏ କ୍ୟାମ୍ପସରେ ଦୁଇଟି separate nursing school, B pharma, D pharma ଚାଲିଛି। ତ କେଉଁଠି ନା କେଉଁଠି ବୋଧେ ତାଙ୍କର ମ୍ୟାନେଜମେଣ୍ଟର ଥାଇପାରେ, ଭୁଲ ଥାଇପାରେ। ତେଣୁ ତାକୁ ଯାହା ଅଭିଯୋଗ ଆସୁଛି ଆମେ ତଦନ୍ତ କରୁ। ତଦନ୍ତ କଲା ପରେ ଯାହା ଅଛି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଆକ୍ସନ୍ ହେବ ଆକ୍ସନ୍ ନିଆଯିବ।